Welcome to Siddhivinayak Tutorial. ପିଲାମାନେ, ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ଯୋଗକ୍ରିୟା ଅଭ୍ୟାସ କାର୍ଯ୍ୟ 5ର 8ରୁ 15 ନମ୍ବର। ଯଦି ତୁମେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନିଅ। ଏବେ ଆମେ କରିବା ପ୍ରଶ୍ନ ନମ୍ବର 8। ରାମବାବୁ ସୋମବାର ଦିନ 414 ଟଙ୍କା ଓ ମଙ୍ଗଳବାର ଦିନ 506 ଟଙ୍କା ଖର୍ଚ୍ଚ କଲେ। ତେବେ ସେ ଏହି ଦୁଇ ଦିନରେ ମୋଟ କେତେ ଟଙ୍କା ଖର୍ଚ୍ଚ କଲେ? ଉତ୍ତରଟି ପିଲେ, ରାମବାବୁ ସୋମବାର ଦିନ 414 ଟଙ୍କା, ମଙ୍ଗଳବାର ଦିନ 506 ଟଙ୍କା ଖର୍ଚ୍ଚ କଲେ। ହେଲେ ମୋଟ କେତେ ଖର୍ଚ୍ଚ କଲେ ଜାଣିବା ପାଇଁ କ'ଣ କରିବା? ଦୁଇଟିକୁ ଆମେ ଯୋଗ କରିନେବା। ଯୋଗ କଲେ ଉତ୍ତରଟି ହେବ 920 ଟଙ୍କା। ଅତଏବ ସେ ଏହି ଦୁଇ ଦିନରେ ମୋଟ 920 ଟଙ୍କା ଖର୍ଚ୍ଚ କଲେ। ଏବେ ଆମେ କରିବା ପିଲେ ପ୍ରଶ୍ନ ନମ୍ବର 9। ଗୋଟିଏ ଘଣ୍ଟାର ଦାମ 375 ଟଙ୍କା, ଗୋଟିଏ ବାକ୍ସର ଦାମ 289 ଟଙ୍କା। ତୁମେ ଗୋଟିଏ ଘଣ୍ଟା ଆଉ ଗୋଟିଏ ବାକ୍ସ କିଣିଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଉତ୍ତରଟି ପିଲେ, ଗୋଟିଏ ଘଣ୍ଟାର ଦାମ 375 ଟଙ୍କା, ଗୋଟିଏ ବାକ୍ସର ଦାମ 289 ଟଙ୍କା। ହେଲେ ଘଣ୍ଟା ଓ ବାକ୍ସର ମୋଟ ଦାମ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ? ଏଇ ଦୁଇଟିକୁ ମୋଟ କରିବାକୁ ପଡ଼ିବ। ମୋଟ କଲେ କ'ଣ ହେବ? 664 ଟଙ୍କା। ଅତଏବ ତୁମ ପାଖରେ ଗୋଟିଏ ଘଣ୍ଟା ଆଉ ଗୋଟିଏ ବାକ୍ସ କିଣିଲେ 664 ଟଙ୍କା ଖର୍ଚ୍ଚ ହେବ। ଏବେ ଆମେ କରିବା ପ୍ରଶ୍ନ ନମ୍ବର 10। ଜଣେ ଇଟା କାରିଗର ପ୍ରଥମ ଦିନ 280ଟି ଇଟା ଓ ଦ୍ୱିତୀୟ ଦିନରେ 386ଟି ଇଟା ତିଆରି କଲେ। ତେବେ ସେ ଏହି ଦୁଇ ଦିନରେ ମୋଟ କେତୋଟି ଇଟା ତିଆରି କରିଥିଲେ? ଉତ୍ତରଟି ପିଲେ, ଜଣେ ଇଟା କାରିଗର ପ୍ରଥମ ଦିନରେ 280ଟି ଇଟା ତିଆରି କଲେ, ଦ୍ୱିତୀୟ ଦିନରେ 386ଟି ଇଟା ତିଆରି କଲେ। ହେଲେ ପ୍ରଥମ ଦିନ ଓ ଦ୍ୱିତୀୟ ଦିନର ମୋଟ କେତୋଟି ଇଟା ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ? ଦୁଇଟିକୁ ଯୋଗ କରିବାକୁ ପଡ଼ିବ। ଯୋଗ କଲେ କ'ଣ ପାଇବା? 666ଟି ଇଟା। ଅତଏବ ତେବେ ସେ ଏହି ଦୁଇ ଦିନରେ ମୋଟ 666ଟି ଇଟା ତିଆରି କଲେ। ଏବେ ଆମେ କରିବା ପ୍ରଶ୍ନ ନମ୍ବର 11। କଲାପଟାରେ 345 ଲେଖା ହୋଇଥିଲା। ରାମ ସେଥିରୁ 5ଟିକୁ ଲିଭାଇ ଦେଲା ପରେ ଯେଉଁ ସଂଖ୍ୟା ରହିଲା, ତାକୁ ପୂର୍ବରୁ ଲେଖାଯାଇଥିବା ସଂଖ୍ୟା ସହିତ ଯୋଗ କଲେ ସେମାନଙ୍କର ସମଷ୍ଟି କେତେ ହେବ? ଉତ୍ତରଟି ପିଲେ, କଲାପଟାରେ 345 ଲେଖାଯାଇଥିଲା। ରାମ ସେଥିରୁ କ'ଣ କଲା? 5ଟିକୁ ଲିଭାଇ ଦେଲା। ଲିଭାଇ ଦେଲା ପରେ ସଂଖ୍ୟାଟି ରହିଲା 34। ସେ ପ୍ରଶ୍ନ ଅନୁସାରେ ପୂର୍ବରୁ ଲେଖାଯାଇଥିବା ସଂଖ୍ୟା ସହିତ ଯୋଗ କଲେ ସଂଖ୍ୟାଟି ହେବ କେତେ? ତ ସଂଖ୍ୟାଟିକୁ ଜାଣିବା ପାଇଁ କ'ଣ କରିବା? 345 ଯୋଗ 34 ସମାନ 379। ଅତଏବ ସେମାନଙ୍କର ସମଷ୍ଟି ହେବ 379। ଏବେ କରିବା ପ୍ରଶ୍ନ ନମ୍ବର 12। ରାମ ପାଖରେ 328 ଟଙ୍କା ଥିଲା। ତା ମାମୁଁ ତାକୁ 145 ଟଙ୍କା ଦେଲେ। ତେବେ ତା ପାଖରେ ମୋଟ କେତେ ଟଙ୍କା ହେଲା? ଉତ୍ତରଟି, ରାମ ପାଖରେ 328 ଟଙ୍କା ଥିଲା। ତା ମାମୁଁ ତାକୁ 145 ଟଙ୍କା ଦେଲେ। ହେଲେ ରାମ ପାଖରେ ଏବେ ମୋଟ କେତେ ଟଙ୍କା ଅଛି ଜାଣିବା ପାଇଁ କ'ଣ କରିବା? 328 ଯୋଗ 145 ସମାନ 473 ଟଙ୍କା। ଅତଏବ ତା ପାଖରେ 473 ଟଙ୍କା ହେଲା। ଏବେ ଆମେ କରିବା ପ୍ରଶ୍ନ ନମ୍ବର 13। ପୁରୀରେ ସୋମବାର ଦିନ 108 ମିଲିମିଟର ଓ ମଙ୍ଗଳବାର ଦିନ 117 ମିଲିମିଟର ବର୍ଷା ହୋଇଥିଲା। ତେବେ ଏହି ଦୁଇ ଦିନରେ ମୋଟ କେତେ ମିଲିମିଟର ବର୍ଷା ହୋଇଥିଲା? ଉତ୍ତରଟି, ପୁରୀରେ ସୋମବାର ଦିନ 108 ମିଲିମିଟର ବର୍ଷା, ମଙ୍ଗଳବାର ଦିନ 117 ମିଲିମିଟର ବର୍ଷା ହୋଇଥିଲା। ହେଲେ ସୋମବାର ଓ ମଙ୍ଗଳବାର ଦିନ ମିଶି କେତେ ମିଟର ବର୍ଷା ହୋଇଥିଲା ଜାଣିବା ପାଇଁ କ'ଣ କରିବା? ଦୁଇଟିକୁ ମିଶାଇଦେବା। ମିଶାଇଦେଲେ କ'ଣ ପାଇବା? 225 ମିଲିମିଟର ବର୍ଷା ହୋଇଥିଲା। ଅତଏବ ଏହି ଦୁଇ ଦିନରେ ମୋଟ 225 ମିଲିମିଟର ବର୍ଷା ହୋଇଥିଲା। ଏବେ ଆମେ କରିବା ପ୍ରଶ୍ନ ନମ୍ବର 14। ତୁମ ଘରେ 325ଟି ନଡ଼ିଆ ଥିଲା। ଆଜି ଆଉ 425ଟି ନଡ଼ିଆ ବଗିଚାରୁ ତୋଳା ହୋଇ ଘରକୁ ଆସିଲା। ତେବେ ଘରେ ମୋଟରେ କେତୋଟି ନଡ଼ିଆ ରହିଲା? ଉତ୍ତରଟି, ତୁମ ଘରେ 325ଟି ନଡ଼ିଆ ଥିଲା। ବଗିଚାରୁ ଆସିଲା 425ଟି ନଡ଼ିଆ। ହେଲେ ମୋଟ ନଡ଼ିଆ ଜାଣିବା ପାଇଁ କ'ଣ କରିବା? ଦୁଇଟିକୁ ଆମେ ମିଶାଇଦେବା। ଦୁଇଟିକୁ ମିଶାଇଲେ ପାଇବା 750ଟି ନଡ଼ିଆ। ଅତଏବ ଘରେ ମୋଟରେ 750ଟି ନଡ଼ିଆ ରହିଲା। ଏବେ ଆମେ କରିବା ପ୍ରଶ୍ନ ନମ୍ବର 15। ରାମ ପାଖରେ 236 ଟଙ୍କା ଥିଲା। ହରି ପାଖରେ ରାମଠାରୁ 56 ଟଙ୍କା ଅଧିକ ଥିଲା। ତେବେ ଦୁଇ ଜଣଙ୍କର ଟଙ୍କା ମିଶି କେତେ? ଉତ୍ତରଟି, ରାମ ପାଖରେ 236 ଟଙ୍କା ଥିଲା। ହରି ପାଖରେ ରାମଠାରୁ 56 ଟଙ୍କା ଅଧିକା ଥିଲା। ହରିର ଟଙ୍କା ଜାଣିବା ପାଇଁ କ'ଣ କରିବା? 236 ଯୋଗ 56 ସମାନ 292 ଟଙ୍କା। ଏବେ ଆମେ ହରି ଆଉ ରାମର ମୋଟ ଟଙ୍କା ଜାଣିବା ପାଇଁ କ'ଣ କରିବା? 236 ଯୋଗ 292 ସମାନ 528 ଟଙ୍କା। ଅତଏବ ଦୁଇ ଜଣଙ୍କର ଟଙ୍କା ମିଶି 528 ଟଙ୍କା ଥିଲା।